ନବରଙ୍ଗପୁର ଜିଲ୍ଲାର ଐତିହାସିକ ପୋଡ଼ାଗଡ଼ରେ ମଣ୍ଡେଇ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ବାବା ଭୈରବ ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଆକର୍ଷଣୀୟ ଅଳଙ୍କାର ବେଶ ହୋଇଥାଏ। ଅଳଙ୍କାର ବେଶ 2 ଦିନ ଧରି ଚାଲୁଥିବା ବେଳେ ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବେଶ ଭିଡ଼ ହୋଇଥାଏ। ପଡ଼ୋଶୀ ଛତିଶଗଡ଼ର ଅମରାବତୀରେ ଥିବା ବାହୁଡ଼ି ମାତା ମନ୍ଦିରରୁ ଦେବୀଙ୍କର ପ୍ରତୀକ ଲାଠି ଆସିଥାଏ। ଲାଠିକୁ ନେଇ ସ୍ଥାନୀୟ ଲୋକେ ଆକର୍ଷଣୀୟ କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ସ୍ଥାନୀୟ ଲୋକେ ଏହି ଉତ୍ସବ ଆୟୋଜନରେ ବହୁ ସଂଖ୍ୟାରେ ସାମିଲ ହୋଇଥାନ୍ତି।